ଭଗବାନ ଯେତେବେଳେ ଖରାପ ପରିସ୍ଥିତି ଦେଖାଏ ନା, ଚାରିପଟୁ ଦେଖାଏ, ମାନେ ସାହାରା ମିଳିବନି ଯେମିତି ତୁ କାହାକୁ ଧରିକି ଉଠିବୁ। ଚାଲନ୍ତୁ, ଆଉ ବେଶୀ କଥା ହେଇପାରିବିନି ମୁଁ, ହେଲା ମାନେ ପୁଣି ମନ ଖରାପ ଆହୁରି ହେଇଯିବ।
ତ ଏଇଠି ସାଙ୍ଗମାନେ, ମୁଁ ହସ୍ପିଟାଲ ପହଞ୍ଚି ଯାଇଛି କଟକରେ। ଆଉ ଏଇଠି ନା ଟିକେଟ୍ କାଉଣ୍ଟର ପାଖରେ ମୁଁ ଏଇଠି ବସିଛି। ଝିଅ ଯାଇଛି ଲାଇନ୍ ଦେବା ପାଇଁ। ଏଇଠି ଦେଖିପାରୁଥିବେ, ଝିଅ ଛିଡ଼ା ହେଇଛି, ଏଇଠି ପଛରେ ଛିଡ଼ା ହେଇଛି ଝିଅ। ଆଉ ଆମେ ଆସିକି 8:15 ସୁଦ୍ଧା ପହଞ୍ଚି ଯାଇଥିଲୁ। ତାପରେ ଆମକୁ ଭିତରକୁ ଡକାଗଲା। ଭିତରେ ଯାଇକି ମୁଁ ଏଇଠି ବସିଛି, ଝିଅର ମୋର ବସିଛୁ। ପୁଅ ଯାଇଛି ଡକ୍ୟୁମେଣ୍ଟ ସବୁ ଧରିକି ଠିଆ ହେଇଛି।
ତମେ ଖାଉଛ କି?
ନାଁ ଡାକିଲେ ଶୁଣାଯିବ।
ଆମେ ପଖାଳ ନେଇକି ଆସିଛେ। ମୁଁ ପଖାଳ କରିଦେଇଥିଲି ନା, ଫ୍ୟାନ୍ ଦେଇନ। ଗୁନୁମା ଖାଉଛି ଭାତ ଡାଲି। ମାଉସୀ ଆସିଥିଲା ଆଜି, ରାନ୍ଧିକି ଯାଇଛି। ଓହୋ, ଭାତ ଡାଲି, କଲରା ଚିପ୍ସ। ଏଇଟା କ'ଣ ଆଳୁ ଭର୍ତ୍ତା ନା କ'ଣ? ଆଳୁ ପୋଟଳ।
ଆଳୁ ପୋଟଳ କଖାରୁ।
ଭେଣ୍ଡି ଆଳୁ ଭଜା। ଏଇଟା କ'ଣ କଳମ ଶାଗ ବୋଧେ ନା ଯୋଉ ନା ନେଉଟିଆ? ଏଟା ଶାଗ ଖରଡ଼ା, ଡାଲି ଭାତ। ବାପଲୁ ସ୍କୁଲ ଯାଇଛି ନା ଗଲା ଆଜି? ଖାଇଦିଅ, ଖାଇଦିଅ, ଆମେ ପଖାଳ ଖାଇବା। ତୁରାଣୀ ପିଇବ ନା ଟିକେ ତୁରାଣୀ? ହେଁ, ପାଗ କରିଦେବି।
ଆଇସ୍, ହଁ।
ପଖାଳ ସେ ମୁଁ ନେଇକି ଆସିଛି ସମସ୍ତଙ୍କର ପଖାଳ ସବୁ ଯେ ରାନ୍ଧିକି କାଲି ରାତିରୁ ଯାଇକି ରାନ୍ଧି ଦେଇଥିଲି। ହେଇଲେ ନାନୀ ଏଇଠି ଅଛନ୍ତି, ତାକୁ ଥଣ୍ଡା। ମାମା, ଟିକେ ଫ୍ରିଜକୁ ରଖିଦେ ସବୁ ଆଉ।
ଏଇଠି ସାଙ୍ଗମାନେ, ନଣନ୍ଦ ତ ଖାଇ ଦେଇଥିଲା ନା, ଖାଇସାରିଥିଲା। ଏଠି ପୁଅର ମୋର ଝିଅର ତିନି ଜଣ ବସିଯାଇଛୁ ପଖାଳ ନେଇକି। ଦହି ପଖାଳ, ତାପରେ ମିକ୍ସଚର୍, ପିଆଜ, କୁନ୍ଦୁରି ଆଳୁ ଭଜା ମୁଁ ଭାଜିକି ଆଣିଥିଲି ପୁଅ ପାଖରୁ। ତ ଏଠି ଆମେ ତିନି ଜଣ ବସିଯାଇଛୁ। ପୁଅ ଖାଇ ଦେଇକି ପୁଣି ଅଫିସ୍ ବାହାରିକି ଯିବ। ଆଉ ତ ଚାଲନ୍ତୁ, ଖାଇଦେଇ ମାନେ ପଖାଳ ତୋରାଣି ଟିକେ ଖାଇସାରିଲା ବେଳକୁ ନା, ତୋରାଣି ଟିକେ ପିଇଦେଲା ବେଳକୁ ମାନେ ପୁରା ଆତ୍ମା ଶାନ୍ତି ପଡ଼ିଯାଉଛୁ। ତ ଚାଲନ୍ତୁ, ଆଉ ଛାନିଆ ମାନିଆରେ ବେଶୀ କିଛି ରାନ୍ଧି ପାରିନଥିଲି, ତେଣୁ ଖାଲି ଭଜାଟେ ଭାଜିକି ନେଇ ଆସିଥିଲି। କାହିଁକି ନା ମୁଁ ଜାଣିଥିଲି ଯେ ହସ୍ପିଟାଲର ଲେଟ୍ ହେବ, ଏ କରିବ, ତ ସେଇଥିପାଇଁ ନେଇକି ସବୁ ଆସିଥିଲି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ।
ଧନମନି କାହିଁକି? ଏ ଏ ମାମା, ରିପୋର୍ଟ ଗୁଡ଼ାକ ସବୁ କାର୍ଡ ନନା କହିଲା। ଧନମନି, ମୁଁ ଗେଲୁ ଗେଲି ଗେଲି ବାପା, ମୁଁ ଗେଲି ବାପା ଅଛି ଅଛି। ବାପଲୁ ଆସିଗଲା ସ୍କୁଲରୁ। ବାପା, ଏଇ ତ ମୋ ଧନ ଆଛ।
ଚକୋଲେଟ୍ ଆଇସ୍କ୍ରିମ୍ ଖାଇକି ଆସିଛନ୍ତି।
ହେଇ ରେ ବାପା, ଆଇସ୍କ୍ରିମ୍ ଖାଇଛ?
ଚକୋଲେଟ୍ ବାଲା।
ଏ ହେ, ଦାନ୍ତ ଗାଗା ହେଇଯିବ ରେ।
ଆରଟା ପାଣି ପିଇଛି ଆଜି। ଦେଖ, ଗୁଡ୍ ବୟ।
ଗୁଡ୍ ବୟ ମୋ ବାପା କିଏ ହବ ମୋ ଚୁନୁ ବାପା।
ପକେଇକି ଆସ, ଲୋକ ପାଖରେ ପକେଇ ଦେଇକି ଆସ।
ଚୁନୁ ବାପା, good boy, good boy, good boy. କେତେ କାମ ସେ ଶିଖିଗଲାଣି। ଆସିଲା, ସକ୍ସ ଖୋଲିଦେଲା। ବାପା ଆଚ୍ଛା।
ଗୁନୁମା ଖାଇକି ଶୋଇ ପଡ଼ିଥିଲା ନା, ତ ବାପଲୁ ଆସିଲା, ଆଉ ଯାଇନି ତା ମା ପାଖକୁ। ମୁଁ ବି କହିଲି ଝିଅକୁ ଯେ ତାକୁ ଡାକନି, ଗୁନାନୀ ଶୋଇଥାଉ। ପୁଅ ମାନେ ବାପଲୁକୁ ନେଇକି ମୁଁ ଗାଧେଇ ଆଣିଲି। ମୁଁ ଗାଧେଇ ପାଧେଇକି ତାକୁ ନେଇ ଆସିଲି। ଝିଅ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲା। ତାପରେ ତାର ଭାତ ତରକାରୀ ସବୁ ରେଡ଼ି ହେଇକି ଥିଲା, ତ ତାକୁ ମୁଁ ଏଇଠି ଖୋଇ ଦେଉଛି। ସେ ମୋ କଥା ସବୁ ମାନିଯାଏ, ମୋ ପାଖରୁ ବି ମୁଁ ତାକୁ ଖୋଇଦିଏ, ଖାଇଦିଏ। ତ ଏଇଠି ଦହି ଭାତ, ଆଳୁ ଭର୍ତ୍ତା, ଭଜା, ଭେଣ୍ଡି ଆଳୁର ଭଜା, ଡାଲି ତାକୁ ଗୋଳେଇକି ଖୋଇଦେଉଛି। ଆଉ ଏଠି ନା ତାର ମେ 13ରୁ ଗଲାଣି ବାର୍ଥଡ଼େ, ଯେହେତୁ ସ୍କୁଲ ଛୁଟି ପଡ଼ିଥିଲା, ତ କାଲି ତାର ବାର୍ଥଡ଼େ ସେଲିବ୍ରେସନ୍ ହେବ ସ୍କୁଲରେ। ଚକୋଲେଟ୍ ସବୁ ତା ଫ୍ରେଣ୍ଡସ୍ମାନଙ୍କୁ ଦେବ, ମ୍ୟାଡ଼ାମ୍ମାନଙ୍କୁ ଦେବ, ମ୍ୟାଡ଼ାମ୍ ନୁହେଁ ସିଷ୍ଟର। ତ ସେମାନଙ୍କ ପାଇଁ ସବୁ ଚକୋଲେଟ୍ ଆସିଛି, କାଉଣ୍ଟ କରାହେଉଛି କେତେଟା।
14, 15, 16।
ଏବେ ପଳେଇବା, ବାହାରିବା ଏବେ। କେଶବ ଆସିଲା ପରେ ଛୁଆକୁ ଟିକେ ରଖିଲେ ଆମେ ଲୁଚିକି ଯିବା ତା
25, 26, 27, 28, 29, 34, 35, 36, 37, 38, 39, 40, 41।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ଆଉ ମାନେ ପେସେନ୍ସ ମୋର ନଥିଲା, ରାତିରେ ଆପଣଙ୍କ ସାଙ୍ଗରେ କଥା ହେଇକି ଜଣେଇଥାନ୍ତି ଯେ କ'ଣ ହେଲା ନାହିଁ। ଆଉ ନଣନ୍ଦ ପାଖରେ ଆସିକି ପହଞ୍ଚିଲି, 2ଟା ବାଜିଗଲାଣି ସେତେବେଳକୁ।
ଆଉ 2ଟା କି ବେଶୀ ହେଲାଣି ବୋଧେ। ଦେଖିଥିବେ, ମାନେ ଖାଇସାରିଛୁ, ବାପଲୁ ଆସିକି ପହଞ୍ଚିଗଲା। ଆଉ ବାପଲୁ ଆସିଲେ ନା ସେ କାହାକୁ ମୋବାଇଲ ଧରିବାକୁ ଦିଏନି, ମାନେ କେହି କଥା ହେଇପାରିବେନି, ସବୁ ଆଟେନସନ୍ ଯେମିତି ତାହାରି ଉପରେ ରହିବ। ତାପରେ ନଣନ୍ଦ ପାଖରୁ ଆମେ ଆସିଲେ ରାତି କେତେ 9:30 ପରେ ତା ପାଖରୁ ଆସିଲେ। ବାପଲୁ ଶୋଇବାକୁ ଗଲା, ତାପରେ ଆସିଲେ। ମାନେ ସିଏ ଚାହିଁବା ଅବସ୍ଥାରେ ଆମେ ଆସିପାରିବାନି। କ'ଣ ନା ଦେ ଦେଖି କେତେ ଗରମ ହେଇଛି। ଛାଡ଼ିଦେ, ଚଳିବ। ନା ନା, ଚଳିବ। ଏଇଟା ହଟ୍ ୱାଟର୍ ବ୍ୟାଗ୍। ବହୁତ ଜୋର ପେନ୍ ହେଉଛି ମାମା। ଫ୍ୟାନ୍ଟା ଖାଲି ଅଳ୍ପର ଦେଲୁ, ଗରମ ହେଉଛି ଭାରି। ଖାଲି ଅଳ୍ପ ତିନିଟା ଦେଇଦେ, ପାଞ୍ଚଟା ଅଛି। ଆଉ ଆମେ କାଲି ଯେତେବେଳେ ଗଲୁ ନା, 2 ଦିନ ହେବ ମାନେ ଏତେ ହଇରାଣ କଲେଣି ଆମକୁ। ମାନେ ମୁଁ 2023ରେ ଲାଷ୍ଟ ପେଟ୍ ସ୍କାନ୍ କରିଥିଲି ସେଠି କଟକରେ, ହେଲା। ତ ତାପରେ ମୁଁ କରିଛି ବାହାରେ, ମାନେ ଯେହେତୁ ହଜବେଣ୍ଡ ଆସିନଥିଲେ ଦୁଇଥର, ମୋର ଏକା ଯିବା ମାନେ ଯାଇପାରିନଥିଲି, ତ ସେଇଥିପାଇଁ ମୁଁ ଦୁଇଥର କରିଥିଲି ଆପୋଲୋରେ କେଶବଙ୍କ ସାଙ୍ଗରେ ଯାଇକି। କେଶବ ତ ଅଛନ୍ତି ସେଇଠି ନା ଆପୋଲୋରେ, ତାଙ୍କ ପାଖରେ କରିଥିଲି। ତାପରେ ଲାଷ୍ଟ ଟାଇମ୍ ମୁଁ କରିଥିଲି ଏଠି 6 ମାସ ହେଇଗଲାଣି ଦିଲ୍ଲୀରେ, ହେଲା। ଦିଲ୍ଲୀ ପରଠୁ ଆଉ କରିନୁ, ତ 6 ମାସ ହେଇଗଲାଣି। ତ ଡକ୍ଟର କହିଲେ କି ଏଥର ନିହାତି କରିକି। ତାପରେ ଏଇ ଯେ ଲେଫ୍ଟ ସାଇଡ଼୍ ମାନେ ଅଣ୍ଟାରୁ ଗୋଡ଼ଟା ପ୍ରୋବ୍ଲେମ୍ ବାହାରିଛି ନା, ଚାଲିବା କଷ୍ଟ ହେଇଯାଉଛି। ମୁଁ ତ ସେଇଟା ଦେଖେଇବା ପାଇଁ ମୋତେ ଭଲ ଲାଗୁନି। ମାନେ ଏଇ ଯେ ବସିଛି ନା, ବସିଛି ମାନେ କ'ଣ ଗୋଡ଼କୁ ଛନ୍ଦିକି ବସିଛି, ଯେମିତିକା ପେନ୍ ଏତେ ହେଉଛି ନା, ପେନ୍ଟା ଟିକେ କମିଯାଏ ବସିଲେ। ତ ବସିଛି, ଯେତେବେଳେ ଉଠିଲା ବେଳକୁ ନା ମାନେ ବହୁତ କଷ୍ଟ ହେଉଛି। ମାନେ 2 ମିନିଟ୍ ପାଖାପାଖି ନା ମୁଁ ଷ୍ଟ୍ରେଟ୍ ହେଇପାରୁନି, ଚାଲିପାରୁନି ସିଧା ହେଇକି, ନଇଁ ନଇଁକା ଚାଲୁଛି ଜଙ୍ଘକୁ ଧରିକି। ତାପରେ 2-3 ମିନିଟ୍ ପରେ ଟିକେ ଚାଲିଲା ପରେ ତାପରେ ମୁଁ ସିଧା ହେଉଛି। ମୋ କଷ୍ଟ ନା ମୁଁ ଆପଣମାନଙ୍କୁ କହିପାରିବିନି, ଏତେ କଷ୍ଟ। କିନ୍ତୁ କଷ୍ଟ ଯେତିକି ନା ତାଠୁ ଅଧିକା ବୋଧେ ଭଗବାନ ମାନେ ମନୋବଳ ମୋର ଦେଇଛି ଏତେ ଯେ ମୁଁ ତା ଭିତରେ ବି ଚାଲୁଛି। ଆଉ ଯେତେବେଳେ ମାନେ ଗୋଟେ ସଂସାର ଭିତରେ ରହିଛୁ ନା ଘର କରିକି, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ, ସମସ୍ତଙ୍କ କଥା। ତାପରେ ମାନେ ଡକ୍ଟର ମୋତେ ନିଜେ କହିଲେ, ମୁଁ ଫୋନ୍ କଲି, ଡକ୍ଟର କହିଲେ ଯେ ଆପଣ ଆସନ୍ତୁ ଏତିକି ନମ୍ବର ମାନେ ଓପିଡ଼ିକୁ ଆସନ୍ତୁ, ଏଇଠି ଦେଖିବେ। ଡକ୍ଟରଙ୍କ ନାମ ବି କହିଲେ, ମୁଁ ସେଟା କହିବାକୁ ଚାହୁଁନି। ନାମ ବି କହିଲେ ଏଇ ଡକ୍ଟରଙ୍କୁ ଦେଖେଇବେ, ଇଏ ଆପଣଙ୍କର ମାନେ କରେଇଦେବେ, ପେଟ୍ ସ୍କାନ୍ ପାଇଁ ଲେଖିଦେବେ, କରିବେ। ପ୍ରଥମ ଦିନ ଆମେ ଯାଇଥିଲୁ, କେଉଁ ବାର, ବୁଧବାର ଦିନ ଆମେ ଯାଇଥିଲୁ। ବୁଧବାର ଦିନ ଯାଇକି ଖରାରେ ଆପଣମାନଙ୍କୁ ଦେଖେଇଥିଲି କେତିକି ତା ଭିତରେ ମୁଁ ଚାଲିଛି ଭାବି ପାରିବେନି ଖରାରେ। ତାପରେ ସେଠି ଧାଇଁକି ଆସିଲୁ। ସେଠି ଡକ୍ଟର କହିଲେ ଏଇଟା ଆପଣଙ୍କୁ କେଉଁ ଡକ୍ଟର ପଠେଇଲେ, ମୁଁ ଏଇଟା କରିପାରିବିନି। ଆଉ ଜଣଙ୍କ ନାମ କହିଲେ ଯିଏ ଲାଷ୍ଟ ଟାଇମ୍ ମୋର ସବୁ କରିଥିଲେ 2023ରେ। ସେଠି ମୁଁ ସେ ଗଭର୍ଣ୍ଣମେଣ୍ଟରେ ମୁଁ କରିଛି, 3 ଥର କରିଛି। ତ ସବୁଗୁଡ଼ାକର ଯେଉଁ ଡକ୍ଟରଙ୍କର ସାଇନ୍ ଥିଲା, କହିଲେ ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କର ହେଉଛି ମାନେ ଗଲା କାଲି ମାନେ ଗୁରୁବାର ଥିଲା ଓପିଡ଼ି, ଆପଣ ଆସିକି 8ଟା ବେଳୁ ଆସନ୍ତୁ, ଟିକେଟ୍ କରନ୍ତୁ, ସବୁ କହିଲେ। ତାପରେ ସିକ୍ୟୁରିଟିକୁ ପଚାରିଲେ, ସିଏ କହିଲା ଯେ ଆପଣ ଅନଲାଇନ୍ ବି କରିପାରିବେ, ଅନଲାଇନ୍ 15 ଜଣଙ୍କୁ ଆମେ ଆଗେ ଛାଡ଼ୁ ଏ କରୁ, ଏମିତି କହିଲେ। ଯେ ଆମେ ଅନଲାଇନ୍ କରିଦେଇଥିଲେ। ଫାଷ୍ଟ ନମ୍ବର ମୋର ଥିଲା, ହେଲା। ତ କରିଦେଇଥିଲୁ। ତାପରେ କିନ୍ତୁ ସେ କହିଲା କି ସେଠି ଗୋଟେ ଷ୍ଟାମ୍ପ ଲଗାହେବ, ତେଣୁ ଆପଣଙ୍କୁ ଆସିକି 8ଟା ବେଳୁ ଲାଇନ୍ ଦେବାକୁ ପଡ଼ିବ। ମାନେ ଭାବି ପାରିବେନି, ପହରଦିନ ତ ମାନେ ଭୋର ଉଠିକି ଯାହା କାମ ଦାମ ସାରିକି ଆପଣଙ୍କୁ ଦେଖେଇଥିଲି, ଧାଇଁକି ଯାଇଥିଲୁ, ସେଠୁ ଫେରିକି ଆସିଲି, ନଣନ୍ଦ ପାଖରେ ଆସିକି ରନ୍ଧାରନ୍ଧି ସବୁ କରିକି ଆସିଲୁ। ମାନେ କାଲି 8ଟା ବେଳୁ ଯେମିତି ଆମକୁ ପହଞ୍ଚିବାର ସେଠି ଥିଲା କଟକରେ, ତ ଏଠୁ ନିହାତି ଆମେ 7ଟା ବେଳକୁ ଯଦି ବାହାରିବା 8ଟା ବେଳକୁ ପହଞ୍ଚିବା ସେଠି। ତ ବିଶ୍ୱାସ କରିବେନି, ମୁଁ ଉଠିଲିଣି 5ଟା ବାଜି ନଥିଲା। ମାନେ ମୋ ପାଇଁ ପୁଅ ଝିଅ ଦୁଇ ଜଣ ବି, ସେମାନେ ବି ଶୋଇପାରୁନାହାନ୍ତି, ସବୁ ଉଠିବେ, ନିଜର କାମ ସାରିବେ, ବାହାରିବେ, ଖାଇବାଟା ତ ନିହାତି।
ଆଉ ଏକର ବାହାର ଜିନିଷ ତ ଖାଇବା ପାଇଁ ଭଲ ପାଉନି ଆମେ, ତାପରେ ଅଯଥାରେ କାହିଁକି ଆମେ ପଇସା ବି ସେଠି ଖର୍ଚ୍ଚ କରିବା? ତାପରେ ଏଇ ଯେ ବାହାର ଜିନିଷ ନା କେଉଁ ତେଲ କ'ଣ ନାହିଁ, ମୋତେ ସେଇଟା ମାନେ ଗୋଟେ ଘୃଣା ଆସିଗଲାଣି। ସେମିତି ନୁହେଁ, ଯଦି ଆମେ ବାହାରକୁ ଏବେ କଟକ ଭୁବନେଶ୍ୱର ଛାଡ଼ିକି ଯଦି ମୋତେ ଏବେ ଦିଲ୍ଲୀ ବମ୍ବେ ଯିବାକୁ ପଡ଼ିବ, ମୁଁ ତ ବାହାରେ ଖାଇବି ବାଧ୍ୟ ସେତେବେଳେ। କିନ୍ତୁ ଯେଇଟା ମୋ ହାତ ପାଆନ୍ତାରେ ଅଛି, ମୁଁ ଯେଟା କରିପାରୁଛି, ତ ମୁଁ କାହିଁକି ଫ୍ରେଶ୍ ନ ଖାଇବି ଘରୁ ନେଇକି? ଏଇଆ ମୋର ମାନେ ମେଣ୍ଟାଲିଟି ହେଉଛି ଏଇଆ। ସକାଳୁ ଉଠିକି, ରାତିରୁ ତ ଭାତ ରାନ୍ଧିକି ପଖାଳି ଦେଇଥିଲି, ସକାଳୁ ଉଠିକି ସବୁ ପରିବା କାଟିକି ଭଜା ଭାଜିଲି। ଏଠି ପୁଅର ସାଙ୍ଗ ଜଣେ ରହିଛି, ତା ପାଇଁ ଖାଇବା ରେଡ଼ି କରିକି ଦେଲି। ପୁଅର ନେଲା, ମୋର ବି ନେଇଯାଇଥିଲି। ନଣନ୍ଦ ଘରକୁ ଠିକ୍ ନଥିଲା ଯିବା, ତଥାପି ମୁଁ କହିଲି ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ତ ନିୟମ କାନୁନ ଆପଣ ଜାଣିଛନ୍ତି, କିଛି ନଥାଏ ସେଠି, ଖାଲି ଏଠି ପଠେଇବେ ସେଠିକି ଯାଅ, ସେଠି ପଠେଇବେ ଏଠିକି ଯାଅ, ହେଲା ଏଇଆ ତାର ମତଲବ। ପେସେଣ୍ଟର ଯାହା ବି କିଛି ହେଇଯାଉ, ମାନେ ସତ କହୁଛି, ଗୋଟେ ପେଟ୍ ସ୍କାନ୍ ପାଇଁ ଗୋଟେ ପେସେଣ୍ଟର କିଛି ଦରକାର ନାହିଁ, ତାର ଘର ଲୋକ ବି ଯାଇକି ତାର ଡକ୍ୟୁମେଣ୍ଟସ୍ ଦେଇକି ନାମ ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଅଛି, ପେସେଣ୍ଟକୁ ଦେଖିବେ ସେମାନେ, କ'ଣ ତାଙ୍କର ମତଲବ ମୁଁ କିଛି ବୁଝିପାରେନି। ପେସେଣ୍ଟ ଯେଉଁ କଣ୍ଡିସନରେ ଅଛି ତ ସେଇଟା ଥରେ ବୁଝ। ପେସେଣ୍ଟର ଯିବା କିଛି ଜରୁରୀ ନୁହଁ, କିନ୍ତୁ ପେସେଣ୍ଟ ଯିବ। କିନ୍ତୁ ପ୍ରାଇଭେଟ୍ ମାନଙ୍କରେ କ'ଣ ମୁଁ ଦେଖିଛି, କେଶବ ଯେତେବେଳେ ସିଏ ନିଜେ ଯାଆନ୍ତି, ନାମ ଏକା ରେଜିଷ୍ଟ୍ରେସନ୍ କରିଦିଅନ୍ତି, ମୋତେ ଟାଇମିଂ କହିଦିଅନ୍ତି, ମୁଁ ଯାଇକି ପହଞ୍ଚିଯାଏ, ମୋ ଡକ୍ୟୁମେଣ୍ଟସ୍ ଦେଇଦିଏ, ବାସ୍ ଭିତରକୁ ଚାଲିଯାଏ, ସରିଲା। ସବୁ ମୂଳରେ ନା ଆଜ୍ଞା ପଇସା। ପଇସା ଅଛି ତ ସବୁ ସୁବିଧା ଆପଣଙ୍କ ପାଖରେ ଅଛି, ହେଲା। ଆଉ ସେମିତି ନୁହେଁ ଯେ ପଇସା ନାହିଁ। ଜଣେ ଭଉଣୀ ଯେମିତି କହିଥିଲେ ଯେ ତୁମେ ଆକ୍ଟିଂ କରୁଛ, ତୁମର ବହୁତ କିଛି ଅଛି, ବହୁତ ସବୁ ଅଛି, ତୁମେ ମିଛର ମାନେ ଛାଡ଼ନ୍ତୁ, ସେ କଥା କହିକି ବି କିଛି ଲାଭ ନାହିଁ। ଯେଉଁମାନେ କିଛି ନ ଜାଣିଥାନ୍ତି ନା, ଫାଲତୁର ଏମିତି ଗଜଗଜ ହୁଅନ୍ତି, ତାଙ୍କ କଥା ଛାଡ଼ନ୍ତୁ। ଯଦି ସବୁ କିଛି ଥାଆନ୍ତା ନା, ସବୁ ଅଛି ମୋର, ମୁଁ ମନା କରୁନି, କିନ୍ତୁ ପରିସ୍ଥିତି ଏମିତି ମୋତେ କରିଦେଉଛି। ଆଜି ଯଦି ପରିସ୍ଥିତି ମୋ ସାଥ ଦେଉଥାନ୍ତା ନା, ମୁଁ ଆଜି ଧାଆନ୍ତିନି ଆଜ୍ଞା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଧାଆନ୍ତିନି, ଏତେ ପରିଶ୍ରମ କରନ୍ତିନି, କେତେ କଷ୍ଟ ଭୋଗନ୍ତିନି, ପଇସା ଫିଙ୍ଗନ୍ତି ପ୍ରାଇଭେଟରେ। ଗୋଟେ ଦିନରେ ସକାଳୁ କରିଦିଅନ୍ତି ପେଟ୍ ସ୍କାନ୍, ସନ୍ଧ୍ୟାବେଳକୁ ରିପୋର୍ଟ ବାହାରି ଆସନ୍ତା, ତା ପରଦିନ ଏତେବେଳକୁ ମୁଁ ବାଲେଶ୍ୱର ପଳେଇ ଯାଇଥାନ୍ତି କେମୋ ନେଇକି। ଆସିକି 8 ଦିନ, ଆଜିକୁ 8 ଦିନ ହେଇଗଲା ଆସିକି ପଡ଼ିଛି, କିଛି ବି କାମ ହେଇନି ମୋର। ତେଣୁ ଆଜି ପୁଅ ଯାଇଛି କିମ୍ସରେ ବୁଝିବ। କିମ୍ସରେ ଆମେ ଶୁଣିଲୁ, ଜଣେ କହିଲେ ଯେ ସିଏ ତାଙ୍କ ବାପାଙ୍କର କରିଛନ୍ତି, ମାନେ ବହୁତ କମ୍ରେ କରିଛନ୍ତି ପେଟ୍ ସ୍କାନ୍, କିନ୍ତୁ ସିଓର ନୁହଁ ଆମେ। ତ ପୁଅ ଆଜି ଡକ୍ୟୁମେଣ୍ଟ ସବୁ କାଲି ଦେଇ ଆସିଛି, ଆଜି ଯାଇଛି ବୁଝିବା ପାଇଁ। ଯଦି ସେ କମ୍ ସମୟରେ କିଛି ହେଇପାରିବ ତ କରିବି, ନହେଲେ ନାହିଁ, ମୁଁ ସଣ୍ଡେ ସୁଦ୍ଧା ପଳେଇଯିବି ଘରକୁ। ଆଉ ଏବେ କେମୋ ନେବା କଣ୍ଡିସନ୍ ମୋର ନାହିଁ, ମାନେ ମୋ ମୁଣ୍ଡ ଦେହ ହାତ ଏତେ ଏମିତିକା ହେଉଛି ନା, ମୁଁ ଖାଲି ସତ କହୁଛି, ମୋର ସେମିତି ପ୍ରୋବ୍ଲେମ୍ ଅଛି ବୋଲି ଭିଡ଼ିଓ କରୁଛି, ନହେଲେ ଭିଡ଼ିଓ କରିବା କଣ୍ଡିସନରେ ବି ମୁଁ ନାହିଁ। ମୋତେ ଏତେ କଷ୍ଟ ହେଉଛି, ଭିତର କଷ୍ଟଟା କାହାକୁ ଦେଖେଇ ହୁଏନି। ତେଣୁ ମୁଁ ପଳେଇ ଯିବି, ପୁଣି 2-3 ତାରିଖ ବେଳକୁ ଆସିବି, ଆସିଲେ ଯାଇକି କେମୋ ନେବି। ଯାହା ହେଉଛି ହେଇଯାଉ, ଚାଲିପାରିଲେ ତ। ମୁଁ ଯଦି ପଡ଼ିଯିବି, ଛୁଆମାନେ କ'ଣ କରିପାରିବେ ମୋ ପାଇଁ, କ'ଣ କରିବେ? ତାଙ୍କ ଲାଇଫଟାକୁ ମୁଁ ବର୍ବାଦ କରିବାକୁ ଚାହୁଁନି, ସତ ବହୁତ କରିସାରିଲିଣି, ଆଉ କରିବାକୁ ଚାହୁଁନି। ତାପରେ ଯାହା ହଉ କାଲି ଗଲେ, ଗଲାବେଳକୁ ବିଶ୍ୱାସ କରିବେନି ଝିଅ, ମୁଁ ଯାଇକି ମୋ ମୁଣ୍ଡ ଏତେ ଘୁରେଇଲା, ସେଠି ପାଣି ଫାଣି ଛାଟି ହେଲି। ତାପରେ ଯାଇକି ସେଠି ଫ୍ୟାନ୍ ଲାଗିଥିଲା, ସିଏ ବି ସେଇ ଯେ ସବୁ ଲାଗିଛି ଦିସ୍ତା ହେଲା, ସିଏ ଯେ ଗରମ ଭାପ ବାହାରୁଥାଏ। ଯାହା ବି ହଉ ଗୋଟେ ଫ୍ୟାନ୍ ତଳେ ବସିଲି ବେଞ୍ଚରେ। ଝିଅ କହିଲା ତମେ ବସ, ମୁଁ ଯାଇକି ଲାଇନ୍ ଦେଉଛି। ଲାଇନ୍ରେ ଠିଆ ହେଲା ଷ୍ଟାମ୍ପ ଲଗାଇବା ପାଇଁ, ବସିଲି। ସେ ସିକ୍ୟୁରିଟି ଭାଇ ନା, ତାଙ୍କ ନାଁ ବି ମୁଁ ପଚାରିବା ପାଇଁ ଭୁଲିଗଲି। ବହୁତ ବହୁତ ଧନ୍ୟବାଦ ସେ ସିକ୍ୟୁରିଟି ଭାଇଙ୍କୁ, ଏତେ ମାନେ ବଢ଼ିଆ ସିଏ ବୁଝିଲେ ଆମ କଥା ସବୁ। ତାଙ୍କ ପାଇଁ ବହୁତ ଶୀଘ୍ର ହେଇଗଲା। ହେଇଗଲା ମାନେ କ'ଣ, କିଛି ହେଇନି, କିନ୍ତୁ ସିଏ ଯେତିକି ତାଙ୍କ ପାରୁ ପର୍ଯ୍ୟନ୍ତ ଆମକୁ ହେଲ୍ପ କରିଛନ୍ତି। ତାପରେ ସିଏ ଆମକୁ ନେଇକି ଗଲେ, ଲାଇନ୍ରେ ଛିଡ଼ା କରେଇଲେ। ତାପରେ ମୁଁ ଯେଉଁ ଡକ୍ଟରଙ୍କ ଥ୍ରୋରୁ ଯାଇଥିଲି, ମୋତେ ପଚାରିଲେ, ତାଙ୍କ ନାଁ ଯାଇକି କହିଲେ ସେଠି ଭିତରେ। ତ ସେ ଯାହା ହଉ ତାଙ୍କ ଥ୍ରୋରେ ଆମେ ପହଞ୍ଚିଗଲୁ ଶୀଘ୍ର ଯାଇକି। ଡାକ୍ତର ଆସିଲେ କିନ୍ତୁ କେତେ 11ଟା ପରେ ବୋଧେ ଆସିଲେ।
ସେତେ ପର୍ଯ୍ୟନ୍ତ ଆମେ ବସିଥିଲୁ। ତାପରେ ଡକ୍ଟର ଡାକିଲେ, ଦେଖିଲେ ସବୁ ମୋର ରିପୋର୍ଟ ଏକା ଦେଖିଲେ, ନିଜର ସାଇନ୍ ବି ସେ ଡକ୍ଟର ଦେଖିଲେ ସିଏ କରିଛନ୍ତି, କିନ୍ତୁ ଏମିତି ବିହେଭ୍ କଲେ, ମାନେ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ଆଉ ଏବେ ସିଏ କହିଲେ ଯେ ସେ ସିଷ୍ଟମ୍ ବନ୍ଦ ହେଇଯାଇଛି, ଯେ ଯିଏ ଯେଉଁଠି ଟ୍ରିଟମେଣ୍ଟ ହେଉଥିବ ସେଇଠି ସେ ପେଟ୍ ସ୍କାନ୍ କରିବ, ଆଉ ବାହାରେ ମାନେ ଆମ ହସ୍ପିଟାଲରେ ହେଇପାରିବନି, ମନା କଲେ। ତ ଯାହା ହଉ, କହିବାର ନା ଗୋଟେ we ଥାଏ। ଆଉ ସେମାନେ ହୁଏତ ବହୁତ ପାଠ ପଢ଼ିଛନ୍ତି, ତେଣୁ ଆମେମାନେ ବୋଧେ ସେମାନେ ଭାବୁଛନ୍ତି ମୂର୍ଖ, ଆମେମାନେ ମଣିଷ ତୁଲ୍ୟ ନୁହଁ, ତେଣୁ ସେମାନେ ଯାହା ବ୍ୟବହାର କରିପାରିବେ। ତ ଠିକ୍ ଅଛି, ଖରାପ ଲାଗିଲା, କିନ୍ତୁ କ'ଣ କରିବା, ମାନେ ପରିସ୍ଥିତି ତ ଆମର ଖରାପ ପଡ଼ିଛି ନା, ସେମାନଙ୍କର ତ ଖରାପ ପଡ଼ିନି। ସେମାନେ କାହିଁକି ଆମ ପରିସ୍ଥିତି ବୁଝିବେ? ସତ କଥା ନା, ଯାହାର ପରିସ୍ଥିତି ଖରାପ ତାକୁ ସମସ୍ତଙ୍କ ଗୋଡ଼ ଧରିକି ଚାଲିବାକୁ ପଡ଼ିବ। ଯେଉଁମାନଙ୍କର ପରିସ୍ଥିତି ଭଲ ଅଛି ସେମାନେ କାହିଁକି ବୁଝିବେ କାହାର କଷ୍ଟ? ତ ଯାହା ହଉ, ସେଠୁ ପଳେଇ ଆସିଲୁ, ଆଉ କିଛି ଉପାୟ ନାହିଁ। ଯାହାଙ୍କ ଥ୍ରୋରେ ଯାଇଥିଲୁ ତାଙ୍କୁ ପୁଣି ଦେଖା କଲୁ ଡକ୍ଟରଙ୍କୁ, ତାଙ୍କୁ କହିଲୁ ଏମିତି ଏମିତି କଥା। ସେ କହିଲେ ହଁ, ଆମର ଏମିତି ହେଇଯାଇଛି ସିଷ୍ଟମ୍। ଯଦି ହେଇଛି ମୋତେ ମୂଳଠୁ ସେଇଟା ମନା କରିବାର ଥିଲା, ମୁଁ 2 ଦିନ ଖରାରେ ଯାଇକି ହଇରାଣ ହେଇନଥାନ୍ତି। ସେଇଟା ବାଧିଲା ମୋତେ। ଡକ୍ଟର କ'ଣ କହିଲେ ନାହିଁ ସେଟା ଅଲଗା କଥା, କିନ୍ତୁ ମାନେ ମୁଁ ଯଦି ଜାଣିଥାନ୍ତି ହୁଏତ 2 ଦିନ ମୁଁ ଟାଇମ୍ ନଷ୍ଟ କରିନଥାନ୍ତି, ପୁଅକୁ ହଇରାଣ କରିନଥାନ୍ତି, ଝିଅକୁ ହଇରାଣ କରିନଥାନ୍ତି। ପୁଅ ଛୁଟି ନେଲା, କେତେ ହଇରାଣ ହେଇକି ଆମେ ଯାଇଛୁ। ତେଣୁ ଚାଲନ୍ତୁ, ମାନେ ଭାଗ୍ୟରେ ଯେତେବେଳେ ଯେତିକି ହଇରାଣ ହେବାର ଥିବ ନା, ସେତିକି ହଇରାଣ ହେଇତେ ପଡ଼ିବ ଆମକୁ, କିଛି ଉପାୟ ନାହିଁ। ବହୁତ କହିପାରିବିନି। ଭଗବାନ ଯେତେବେଳେ ଖରାପ ପରିସ୍ଥିତି ଦେଖାଏ ନା, ଚାରିପଟୁ ଦେଖାଏ, ମାନେ ସାହାରା ମିଳିବନି, ଯେମିତି ତୁ କାହାକୁ ଧରିକି ଉଠିବୁ। ଚାଲନ୍ତୁ, ଆଉ ବେଶୀ କଥା ହେଇପାରିବିନି ମୁଁ, ହେଲା ମାନେ ପୁଣି ମନ ଖରାପ ଆହୁରି ହେଇଯିବ। ତ ଚାଲନ୍ତୁ, ତେଣୁ ସମସ୍ତଙ୍କୁ କହୁଛି ନା, ଲାଇଫରେ କିଛି କରନ୍ତୁ ବା ନ କରନ୍ତୁ, ଚିରା ଫଟା ପିନ୍ଧନ୍ତୁ, ଗୋଟେ ଓଳି ଖାଇକି ଗୋଟେ ଓଳି ଉପାସ ରୁହନ୍ତୁ, କିନ୍ତୁ ହେଲ୍ଥ ଇନ୍ସୁରାନ୍ସ କରନ୍ତୁ, କରନ୍ତୁ। ଯେଉଁମାନଙ୍କର କାର୍ଡ଼ ସିଷ୍ଟମ୍ ନାହିଁ ନା, ସେ ସୁବିଧା ନାହିଁ ନା, ହେଲ୍ଥ ଇନ୍ସୁରାନ୍ସ କରନ୍ତୁ। ନିଜ ସ୍ୱାମୀ ସ୍ତ୍ରୀ ସେମାନଙ୍କ ପାଇଁ, ନିଜର ପିଲାମାନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ନିହାତି ଜରୁରୀ, କରନ୍ତୁ। କାହାରି ପାଦ ଧରିବାକୁ ପଡ଼ିବନି, ଯେମିତି ମୁଁ ଆଜି ହେଉଛି ହଇରାଣ, ଆପଣମାନଙ୍କୁ ହେବାକୁ ପଡ଼ିବନି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଜଣେଇଦେଲି ଆପଣମାନଙ୍କୁ ଯେ ପେଟ୍ ସ୍କାନ୍ ମୋର ହେଇପାରିଲାନି। 8 ଦିନ ଆସିକି ଖାଲିଟାରେ ଭୁବନେଶ୍ୱରରେ ରହିଲି, କିଛି କାମ ହେଇପାରିଲାନି ମୋର। ଆଜି ଲାଷ୍ଟ, ପୁଅ ଆସିଲା ପରେ ଜଣାପଡ଼ିବ, ନହେଲେ ମୁଁ କାଲି ହଉ ବା ରବିବାର ହଉ ପୁଣି ଘରକୁ ପଳେଇଯିବି। କେମୋ ବି ଡିଲେ ହେଇଗଲାଣି, କିନ୍ତୁ ମୁଁ ଆଉ ପାରିବିନି ଏବେ, କେମୋ ନେଲେ ମୁଁ ବିଛଣାରୁ ଉଠି ପାରିବିନି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନା ପ୍ଲିଜ୍ ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋତେ ସପୋର୍ଟ କରନ୍ତୁ ଟିକେ ଆଗକୁ ବଢ଼ିବା ପାଇଁ। ଯେଉଁମାନେ ଫେସବୁକ୍ ଇନଷ୍ଟାରେ ଦେଖୁଛନ୍ତି, ମୋ ପେଜ୍ ଜଲି କୁକମେଟ୍କୁ ଫଲୋ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।